ଲୋକଙ୍କୁ ଚୁନା ଲଗାଉଥିଲେ। ଆପଣ ଦେଖୁଥିବା ଏ କରିତକର୍ମା ବାବୁଙ୍କୁ ଥରେ ନଜର ପକାନ୍ତୁ। ଏ ହେଉଛନ୍ତି ଏନ୍ଆଇଏର ଅଫିସର, ଯିଏ ନିଜକୁ ଆଶିଷ ରେଡ୍ଡି ନାଁରେ ପରିଚିତ ଦେଇଥିଲେ, କିନ୍ତୁ ବାବୁଙ୍କର ଅସଲ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ବି ସ୍ପଷ୍ଟ ହେଇନି। ଯେତେବେଳେ ଖାରବେଳ ନଗର ଥାନାର ଅଭିଯୋଗ ହେଲା ଜଣେ ଏନ୍ଆଇଏ ଅଧିକାରୀ ଲୋକଙ୍କୁ ଲୁଟିଛନ୍ତି, ଜଣେ ମହିଳାଙ୍କୁ ଚୁନା ଲଗେଇଛନ୍ତି, ସେତେବେଳେ ସତ ସାମ୍ନାକୁ ଆସିଛି। ହାତରେ ଟାଟୁ, ଦେହରେ ଏନ୍ଆଇଏର ଟି ସାର୍ଟ। ଏବଂ ଯେତେବେଳେ ତଦନ୍ତ କରାଗଲା, ତଦନ୍ତରୁ ଜଣାପଡ଼ିଲା ଯେ ବାବୁ ଜଣେ ଫେକ୍ ଏନ୍ଆଇଏ ଅଫିସର, ଅର୍ଥାତ୍ ଅସଲି ପୋଲିସ ହାତରେ ନକଲି ଏନ୍ଆଇଏ ଅଫିସର ଗିରଫ ହୋଇଛନ୍ତି। ଏବଂ ଗାଡ଼ି ସାମ୍ନାରେ Government of India, Ministry of Home Affairs ଲେଖାଯାଇଛି। ଅର୍ଥାତ୍ ବାବୁଙ୍କର ରଙ୍ଗ ଢଙ୍ଗ ଥିଲା ପୁରା ସରକାରୀ ଅଫିସରଙ୍କ ଭଳି, ଲୋକଙ୍କୁ ଚୁନା ଲଗାଉଥିଲେ ଏବଂ ସେଇ ଟଙ୍କାରେ ଏସ୍ ଆରାମ କରୁଥିଲେ। ଆପଣ ଦେଖୁଛନ୍ତି ସେଇ ବାହୁବଳୀ ଆଶିଷ ରେଡ୍ଡିକୁ, ଯିଏକି ପୂର୍ବରୁ ତା ନାଁରେ ମଧ୍ୟ ମାମଲା ଥିବା କଥା କୁହାଯାଉଛି। ଘର ଦିଲ୍ଲୀର, କିନ୍ତୁ ସେ ଚୁନା ଲଗାଉଥିଲେ ଓଡ଼ିଶା ଲୋକକୁ। ହାତରେ ଟାଟୁ, ଟି ସାର୍ଟରେ ଲେଖାଯାଇଛି ଏନ୍ଆଇଏ, ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି। ଯେତେବେଳେ ଖାରବେଳ ନଗର ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହେଲା, ପୋଲିସ ତଦନ୍ତ କରୁ କରୁ ସତ ସାମ୍ନାକୁ ଆସିଥିଲା। ମିଛ ଦୁଷ୍କର୍ମ ମାମଲାରେ କିଛି ଯୁବକଙ୍କୁ ଫସାଇବା ପାଇଁ ଚାହୁଁଥିଲେ ଏବଂ ପରେ ଜଣାପଡ଼ିଥିଲା ନିଜେ ଆଶିଷ ରେଡ୍ଡି ହିଁ ମହିଳାଙ୍କୁ ଦୁଷ୍କର୍ମ କରିଥିଲା, ଅର୍ଥାତ୍ ସେକ୍ସୁଆଲ୍ ଆସଲ୍ଟ ମଧ୍ୟ କରିଥିଲା, ତାଠୁ ଟଙ୍କା ଲୁଟିଛି। ତଦନ୍ତ ପରେ ସତ ସାମ୍ନାକୁ ଆସିଛି ଯେ ଆଶିଷ ରେଡ୍ଡିର ପ୍ରକୃତ ପରିଚୟ କ'ଣ, ସିଏ କାହାକୁ କାହାକୁ ଠକିଛି, ସେସବୁର ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। ଏବଂ ତଦନ୍ତ ସମୟରେ ଆଶିଷ ରେଡ୍ଡିଠୁ ଯଦି କହିବା ତାହେଲେ ଗୋଟେ ନାଲିବତୀ ଚାରିଚକିଆ ଗାଡ଼ି, ତା ସହିତ କିଛି ମାରଣାସ୍ତ୍ର, ସୁନା ଗହଣା, ଟଙ୍କାକୁ ଜବତ କରିଛି ପୋଲିସ। ଏବଂ ଏ ଟଙ୍କା କାହାର, କେତେ ଟଙ୍କା ଲୁଟିଛି, କେତେ ଦିନ ଧରି ହେବ, ମିଛ ଏନ୍ଆଇଏ ଅଫିସର ଆଶିଷ ରେଡ୍ଡି ନାଁରେ ପରିଚୟ ଦେଇକି କେତେ ଟଙ୍କା ଠକିଛି, ସେସବୁର ତଦନ୍ତ କରୁଛି କମିଶନରେଟ୍ ପୋଲିସ।